ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତରେ ଥିବା ଜୟଦୁର୍ଗା ପଞ୍ଚାୟତ କଲ୍ୟାଣ ମଣ୍ଡପରେ ତୁଳସୀପୁର ଗ୍ରାମର ଗ୍ରାମବାସୀମାନେ ତାଲା ପକାଇଛନ୍ତି। ଖବରରୁ ପ୍ରକାଶ, ଏହି ମଣ୍ଡପ ନିର୍ମାଣ ହୋଇଥିବା ସ୍ଥାନଟି ତୁଳସୀପୁର ଗ୍ରାମର କୋଠ ଜମି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ଜମି ଉପରେ ପଞ୍ଚାୟତକୁ ଆସିଥିବା ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ପୂର୍ବରୁ ପଞ୍ଚାୟତ ସହିତ ଗ୍ରାମବାସୀଙ୍କ ମଧ୍ୟରେ ମଣ୍ଡପରୁ ଯେଉଁ ଆୟ ହେବ ସେଥିରୁ ଗ୍ରାମର ଠାକୁରାଣୀ ପାଇଁ କିଛି ଟଙ୍କା ଦେବା ପାଇଁ ଏକ ଚୁକ୍ତିନାମା ହୋଇଥିଲା ବୋଲି ଗ୍ରାମବାସୀ କହିଥିଲେ। ଚୁକ୍ତି ଅନୁସାରେ ପ୍ରାୟ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଠାକୁରାଣୀଙ୍କୁ ଚୁକ୍ତି ହୋଇଥିବା ଅନୁସାରେ ଟଙ୍କା ନ ମିଳିବାରୁ ଗ୍ରାମର କମିଟିର ସଭାପତି ବନବିହାରୀ ଦାସଙ୍କ ନେତୃତ୍ୱରେ ଗ୍ରାମରେ ଏକ ବୈଠକ ବସିଥିଲା। ଏହି ବୈଠକରେ ଆଜି ବୁଧବାର ଦିନ ମଣ୍ଡପରେ ଚେନ୍ ମାରି ତାଲା ପକାଇଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ଗ୍ରାମର ଅନୁରୋଧ ତ୍ରିପାଠୀ, ଛବିନ୍ଦ୍ର ମଲ୍ଲିକ, ସନ୍ତୋଷ କୁମାର ଦାସ, କୈଳାସ ଚନ୍ଦ୍ର ଦାସ, ୱାର୍ଡ ସଭ୍ୟ ଦୁର୍ଗାପ୍ରସାଦ ମିଶ୍ର, ବିଜୟ ମଲ୍ଲିକ, ନିରଞ୍ଜନ ତ୍ରିପାଠୀ, ରଞ୍ଜନୀକାନ୍ତ ତ୍ରିପାଠୀ, ଗଗନ ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ଚୁକ୍ତି ଅନୁସାରେ ଟଙ୍କା ନ ମିଳିବା ପର୍ଯ୍ୟନ୍ତ ତାଲା ପଡ଼ି ରହିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।